ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଚଳଚଞ୍ଚଳ ବରଗଡ଼ ସହର। ଆଜି ନୂଆଁଖାଇ ତିହାର, ଚଳଚଞ୍ଚଳ ବରଗଡ଼ ସହର। ପାରମ୍ପରିକ ପିଠାମଡ଼ାରେ ମହକିଲାଣି ଗାଁଠୁ ସହର। ଶୁଭ ଲଗ୍ନ ଅନୁସାରେ ପାଳନ ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ତିହାର। ଏଥିପାଇଁ ବରଗଡ଼ ସହରର ମହିଳାମାନେ ବେଶ୍ ତତ୍ପର ହୋଇପଡ଼ିଛନ୍ତି। ନୂଆଖାଇ ପର୍ବ ପାଇଁ ଆରିସା, କାକରା, ମଣ୍ଡା, ରସବରା, ଲିଚୁ ଆଦି ବିଭିନ୍ନ ପିଠା ତିଆରି ହୋଇସାରିଛି। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି ନୂଆଖାଇ ପାଳନ ପାଇଁ ପ୍ରସ୍ତୁତି ଓ ବ୍ୟଞ୍ଜନ ତାଲିକା ଅନୁସାରେ ଚାଲିଛି ଧୁମଧାମରେ ନୂଆଖାଇ ପାଳନ। ଅଭାବ ଅନୁସାରେ ଭାବର ତିହାର ନୂଆଖାଇ ପର୍ବକୁ ପାଳନ କରୁଛନ୍ତି ମହିଳାମାନେ। ପାରମ୍ପରିକ ପିଠାମଡ଼ାକୁ ନେଇ ବରଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ। ଆଜି ସକାଳ 9ଟା 44 ମିନିଟରୁ 10ଟା 20 ମିନିଟ୍ ମଧ୍ୟରେ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ ନବାନ୍ନ ଭୋଗ ଅର୍ପଣ ହୋଇସାରିଛି। ନୂଆଖାଇ ତିହାର ପାଇଁ ଲଗ୍ନ ସ୍ଥିର ହେଲା ପରେ ଉତ୍ସବ ମୁଖର ହୋଇଛି ସମଗ୍ର ବରଗଡ଼ ସହର। ନୂଆଖାଇ ତିହାରକୁ କରୋନା କଟକଣା ଭିତରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ।
ଆମେ ବହୁତ ନୂଆ କପଡ଼ା ଲତା କିଣିଛୁ ଆର୍ ସମସ୍ତେ ମୋର ଦେଢ଼ଶୁର ଜେଠାନ ସମସ୍ତେ ଆସିଛନ୍। ଆମେ ସେଥିର୍ଲାଗି ଘରେ ସମସ୍ତେ ବହୁତ ଖୁସି ଅଛୁ। କ୍ଷୀରି, କାକରା, ମଣ୍ଡା, ସୁଜି ମଣ୍ଡା, ଫୁଟା ମଣ୍ଡା, ଡାଲି, ତରକାରୀ, ଘାଣ୍ଟ ତରକାରୀ, ଆମିଳ, ଏଇଟା ସବୁ ହେଇଛି। ଆମେ ବହୁତ ଖୁସି ଅଛୁ ଆଜି। ଘର ସାରା ସମସ୍ତେ ବହୁତ ଖୁସି। ନୂଆ କପଡ଼ା ଲତା କାଢ଼ିକିରି ସମସ୍ତେ ରଖି ସାରିଲୁ, କାଲି କେନ୍ତା ପିନ୍ଧାପୁନି କର୍ମୁ ବୋଲି। ଏଇଟା ଆମର ସମ୍ବଲପୁରୀ ବେଶୀକିରି ପିନ୍ଧାପୁନି କରସୁଁ।
ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠାମଡ଼ା ତିଆରି କରିସାରିଥିବା ବେଳେ ଆଜି ନୂଆ ବସ୍ତ୍ର ଛୋଟଠୁ ବଡ଼ ଯାଏ ପରିଧାନ କରିଛନ୍ତି।
ଆମର ପରମ୍ପରା ଏଇଟା ନୂଆଖାଇ ଏ। ଆଉ ଆମେ ଆଗରୁ ବହୁତ ତିଆରି କରି କରି ରଖିଛୁ, ଆଉ ଯେନ୍ଟାକି ଆମେ ମା ସମଲେଇନୁ ଆମେ ଭୋଗ ଅର୍ପଣ କରସୁଁ। ଆରୁ ବଡ଼ନୁ ଷ୍ଟାର୍ଟ କରି କରି ଛୁଆ ତକ୍ ସମସ୍ତେ ଏ ଗୋଟେ ଜାଗାନୁ ବସିକରି ସମସ୍ତେ ସେଟା ଆମର ନିଜର ଇଷ୍ଟ ଦେବତାକେ ପୂଜା କରି କରି, ବଡ଼ ଜଣେ ନବାଗ୍ନ ଲଗେଇ କରି, ଭୋଗ ଲଗେଇ କରି ସମସ୍ତଙ୍କୁ ଦେସନ୍, ଯେନ୍ଟାକି ସମସ୍ତେ ଖାଇ ସାରିଲା ବାଦ ଆମେ ହାତ ଗୋଡ଼ ହାତ ଧୋଇ ଧୁଆ କରି ଇଷ୍ଟ ଦେବତାକେ ପୂଜା କରି କରି ସେମାନେ ଜୁହାର ମୁଡ଼ିଆ କରସନ୍। ଆମେ ବଡ଼ ମାଙ୍କୁ ଆମେ ଏ ପିଠା ମଣା, କାକରା, ଏଇଟା ରସବରା ସବୁ ପ୍ରସ୍ତୁତି କରିଛୁ। ଭାତ, ଡାଲି, କ୍ଷୀରି, ପୁରୀ, ତରକାରୀ, ଶାଗ ସବୁ ପୂଜା କରାଯାଏସି। ଆରଥର ତ କରୋନା ଲାଗି ଟିକେ ଫିକା ପଡ଼ିଯାଇଥିଲା ନୂଆଖାଇଟା। ଏଇଥର ଟିକେ ନୂଆ କରୋନା ଟିକେ କମ୍ ଅଛେ ବୋଲିକରି ନୂଆଖାଇଟା ଆମେ ଭଲ ଭାବେ ପ୍ରସ୍ତୁତ କରିଛୁ। ଆଉ ବହୁତ ଖୁସି ଲାଗୁଛି ଆମକୁ ନୂଆଖାଇ ଏଇଥର ଭଲ ଭାବେ କରିପାରୁଛୁ ବୋଲିକରି।
ବରଗଡ଼ ସହରର 11 ନମ୍ବର ୱାର୍ଡର ମହିଳାମାନେ ଧୁମଧାମରେ ପାଳନ କରୁଛନ୍ତି ନୂଆଖାଇ ତିହାର। ମହିଳାମାନେ ସମ୍ବଲପୁରୀ ବେଶ ପୋଷାକରେ ସଜେଇ ହୋଇଥିବା ବେଳେ ପାରମ୍ପରିକ ପିଠାମଡ଼ାରେ ମହକି ଉଠୁଛି ସମଗ୍ର ବରଗଡ଼ ସହର। ଏବର୍ଷ ନୂଆଖାଇ ତିହାରକୁ ନେଇ ଯୁବଗୋଷ୍ଠୀ ଯେତିକି ଉତ୍ସାହିତ ଅଛନ୍ତି, ସେମାନଙ୍କଠାରୁ ଆହୁରି ଦୁଇ ପାଦ ଅଧିକ ମହିଳାମାନେ ଉତ୍ସାହିତ ରହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।